ବଢ଼ିଲା ବରିଷ୍ଠ ଆଇଏଏସ୍ ଅଫିସର ରୂପା ମିଶ୍ରଙ୍କ କେନ୍ଦ୍ରୀୟ ଡେପୁଟେସନ ଅବଧି। ଏନେଇ କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ଗୃହ ଏବଂ ନଗର ବ୍ୟାପାର ବିଭାଗର ପ୍ରସ୍ତାବକୁ ଅନୁମୋଦନ ଦେଇଛି। 2004 ଓଡ଼ିଶା କ୍ୟାଡର ଆଇଏଏସ୍ ରୂପା ମିଶ୍ର ଗୃହ ଏବଂ ନଗର ବ୍ୟାପାର ବିଭାଗର ଏବେ ଯୁଗ୍ମ ସଚିବ ଅଛନ୍ତି। ଆସନ୍ତା ଫେବୃଆରୀ 2ରୁ ଏକ ବର୍ଷ ପାଇଁ କିମ୍ବା ପରବର୍ତ୍ତୀ ଆଦେଶ ଯାଏ କାର୍ଯ୍ୟକାଳ ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, କୋଉଟା କୋଉଠି ନିଜର କାର୍ଯ୍ୟ ଦକ୍ଷତାକୁ ନଜରରେ ରଖି ଇଏ ନିଷ୍ପତ୍ତି କୁହାଯାଇପାରେ, କେନ୍ଦ୍ରୀୟ ଡେପୁଟେସନ ଅବଧିକୁ ବୃଦ୍ଧି କରାଯାଇଛି?
ନିଶ୍ଚିତ ରୂପେ ମଧୁସ୍ମିତା, ଆପଣ ଜାଣିଛନ୍ତି ରୂପା ମିଶ୍ର ଯିଏକି କେନ୍ଦ୍ରୀୟ ଡେପୁଟେସନ ଅଛନ୍ତି ଏବଂ ତାଙ୍କର ଡେପୁଟେସନ ଅବଧିକୁ ବୃଦ୍ଧି କରାଯାଇଛି। Appointment Committee of the Cabinet ଯାହା ଅନୁମୋଦନ ଦେଇଛନ୍ତି, ଯୋଉଟା କି ତାଙ୍କର ଅବଧିକୁ ବୃଦ୍ଧି କରିବା ପାଇଁ ହାଉସିଂ ଆଣ୍ଡ ଅର୍ବାନ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ଆପଏଣ୍ଟମେଣ୍ଟ କମିଟି। ଏବଂ ଏବେ ସେ ଆଉ ଏକ ବର୍ଷ ପାଇଁ ଫେବୃଆରୀ 2ରୁ ଏକ ବର୍ଷ କିମ୍ବା ତା ଭିତରେ ଯଦି କେନ୍ଦ୍ର ସରକାରଙ୍କର ଅନ୍ୟ କୌଣସି ନିର୍ଦ୍ଦେଶ ଆସେ, ସେ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସେ ଏହି ପଦବୀରେ କାର୍ଯ୍ୟ କରିବେ ବା ତାଙ୍କର କେନ୍ଦ୍ରୀୟ ଡେପୁଟେସନ ଅବଧି ପୁଣି ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ଯୋଉ ଅବଧି ବୃଦ୍ଧି କରିଛନ୍ତି, ସେ ନେଇ ବିଧିବଦ୍ଧ ବିଜ୍ଞପ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ Ministry of Personnel Public Grievance Pension Department ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଆପଣ ଜାଣିଛନ୍ତି, ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଜଣେ ଦକ୍ଷ ଆଇଏଏସ୍ ଅଫିସର ହେଉଛନ୍ତି ରୂପା ମିଶ୍ର, ଯିଏକି ଓଡ଼ିଶାରେ ବିଭିନ୍ନ ପଦପଦବୀରେ ରହିକି ଅନେକ ସୁନାମ ଅର୍ଜନ କରିଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ଡେପୁଟେସନ ଯିବା ପରେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ବେଶ ଭଲ ରହିଛି। ସେ ଦୃଷ୍ଟିରୁ Housing and Urban Affairs Extension ପକ୍ଷରୁ ତାଙ୍କର ଅବଧିକି ବା ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରିବା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ଯୋଉ ପ୍ରସ୍ତାବକୁ ଅନୁମୋଦନ ମିଳିଛି ଏବଂ ଆପଏଣ୍ଟମେଣ୍ଟ କମିଟି ଏ ଅନୁମୋଦନ ଦେଇଛି। ତେଣୁ ପୁଣି ଏକ ବର୍ଷ ପର୍ଯ୍ୟନ୍ତ ସେ ଏ ପଦବୀରେ ରହିବେ ବା ତାଙ୍କର ଯୋଉ ଅବଧି, କେନ୍ଦ୍ରୀୟ ଡେପୁଟେସନ ଅବଧିକୁ ବୃଦ୍ଧି କରିଦିଆଯାଇଛି। ମଧୁସ୍ମିତା।
ବିଲକୁଲ, କୌଣସି ଅବଧିକୁ ଯେତେବେଳେ ବୃଦ୍ଧି କରାଯାଉଛି, କାର୍ଯ୍ୟ ଦକ୍ଷତା, ଅଭିଜ୍ଞତା ଏବଂ କାର୍ଯ୍ୟଶୈଳୀ ଇଏ ବେଶ ଗୁରୁତ୍ୱ ରଖେ, ଯାହାକୁ ନଜରରେ ରଖି ବର୍ତ୍ତମାନ ସମୟରେ ରୂପା ମିଶ୍ରଙ୍କ କେନ୍ଦ୍ରୀୟ ଡେପୁଟେସନ ବୃଦ୍ଧି କରାଯାଇଛି ବା ଅବଧିକୁ ବୃଦ୍ଧି କରାଯାଇଛି। ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ।